ପୌର କର୍ମଚାରୀଙ୍କ ପାଇଁ ନୂତନ ପେନସନ୍ ସିଷ୍ଟମ୍ ବ୍ୟବସ୍ଥା ଉପରେ କର୍ମଶାଳା। ଭୁବନେଶ୍ୱରର ରାଜ୍ୟ ସହରାଞ୍ଚଳ ବିକାଶ ଏଜେନ୍ସିର କନଫରେନ୍ସ ହଲରେ ଏହି କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି ତାଲିମ କାର୍ଯ୍ୟକ୍ରମରେ ପୌରାଞ୍ଚଳର ପ୍ରମୁଖ ଆର୍ଥିକ କର୍ମଚାରୀଙ୍କ ମଧ୍ୟରେ ନୂତନ ପେନସନ୍ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରାଯାଇଛି। ଏହି କର୍ମଶାଳାରେ ରାଜ୍ୟର 5ଟି ମ୍ୟୁନିସିପାଲ କର୍ପୋରେସନ ଏବଂ 35ଟି ମ୍ୟୁନିସିପାଲିଟି ସହ ଅନ୍ୟ ସମ୍ପୃକ୍ତ କର୍ମଚାରୀ ଅଂଶଗ୍ରହଣ କରିଥିଲେ। ପୌର ନିର୍ଦ୍ଦେଶକ ଦେବାଶିଷ ସିଂ ଏହି କର୍ମଶାଳା ଉଦ୍ଘାଟନ କରିଥିଲେ। ଅର୍ଥ ପରାମର୍ଶଦାତା ଶିଖା ବିଶ୍ୱାଳ ଏନ୍ପିଏସ୍ର ପ୍ରମୁଖ ଦିଗ ଉପରେ ଏକ ଅନ୍ତର୍ନିହିତ ଆଲୋକପାତ କରିଥିଲେ। ସୁଡା ପ୍ରକଳ୍ପ ନିର୍ଦ୍ଦେଶକ ରବୀନ୍ଦ୍ର କୁମାର ସାହୁ ତାଙ୍କ ଅଭିଭାଷଣରେ ନୂତନ ପେନସନ୍ ଯୋଜନାର ସୁଗମ କାର୍ଯ୍ୟ ପାଇଁ ପୌରାଞ୍ଚଳ କର୍ମଚାରୀମାନଙ୍କ ଦକ୍ଷତା ବୃଦ୍ଧି ଉପରେ ଗୁରୁତ୍ୱାରୋପ କରିଥିଲେ। ଟ୍ରେଜେରୀ ନିର୍ଦ୍ଦେଶାଳୟର ଯୁଗ୍ମ ନିର୍ଦ୍ଦେଶକ ନିଶିକାନ୍ତ ମିଶ୍ରଙ୍କ ଅଧ୍ୟକ୍ଷତାରେ ବୈଷୟିକ ଅଧିବେଶନରେ ନୂତନ ପେନସନ୍ ଯୋଜନା କାର୍ଯ୍ୟକାରିତା ଦିଗ ଉପରେ ବିସ୍ତୃତ ଆଲୋକପାତ କରାଯାଇଥିଲା।